ବିଦା ହେବେ ବାଂଲାଦେଶୀ। ରାଜ୍ୟରେ ଅବୈଧ ବାଂଲାଦେଶୀ ଚିହ୍ନଟ ଅଭିଯାନ ଜୋରଦାର। ଜଗତସିଂହପୁର ଘଟଣା ପରେ କେନ୍ଦ୍ରାପଡ଼ାରେ ଚାଲିଛି ଯାଞ୍ଚ। ସମୁଦ୍ର ପଥ ଓ ପଶ୍ଚିମବଙ୍ଗ ଦେଇ ଲୁଚି ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର। ରାଜ୍ୟରେ ଗଠନ ହେବ ଆଉ 4 ନୂଆ ତହସିଲ। ନୂଆ ତହସିଲ ଗଠନ ନେଇ ରାଜସ୍ୱ ବିଭାଗର ଘୋଷଣା। ବାରକ୍ରାନ୍ତ ହେଉଛି ତହସିଲ, ବଢୁଛି କାମ, କର୍ମଚାରୀ କମ୍। ସହରାଞ୍ଚଳରେ ସେବାରେ ଉନ୍ନତି ଆଣିବା ସରକାରଙ୍କ ପଦକ୍ଷେପ। 13 ଦିନିଆ ଇଡି ରିମାଣ୍ଡରେ ଅଲ ଫଲାହ ପ୍ରତିଷ୍ଠାତା ଜାଭେଦ ଅହମ୍ମଦ ସିଦ୍ଦିକି। ମନି ଲଣ୍ଡରିଂ ମାମଲାରେ ସିଦ୍ଦିକିଙ୍କୁ କାଲି ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲାଲକିଲ୍ଲା ବିସ୍ଫୋରଣ ପରେ ସ୍କାନରରେ ଅଲ ଫଲାହ ୟୁନିଭର୍ସିଟି। ଲୋଗୋ ଅସଲି, ଘିଅ ନକଲି। କଟକ ସଦର ଥାନା ବାଲିକୁଦାରେ ନକଲି ଘିଅ କାରଖାନା ଠାବ। ସିଏମ୍ସିର ରେଡ୍ ପରେ ବିପୁଳ ପରିମାଣର ନକଲି ଘିଅ ଓ ସାମଗ୍ରୀ ଜବତ। ନମୁନା ସଂଗ୍ରହ ସହିତ କାରଖାନାକୁ ସିଲ୍ କରି ସିଏମ୍ସିର ତଦନ୍ତ। ଏବଂ ବଢୁଛି ଶୀତ, ଥରୁଛି ଓଡ଼ିଶା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଜାଡ଼ର ପ୍ରକୋପ। ଘୁମୁସର ଉଦୟଗିରିରେ 5.3 ଡିଗ୍ରୀ ଛୁଇଁଲା ପାରଦ। ଆସନ୍ତା 3 ଦିନରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା।